ଏ ମତେ ପିଲେଇ ଦେ ଟିଣ ପଇଡ଼, ଏ ଚିକିନି ଛୋରି ପିଲେଇ ଦେ ଟିଣ ପଇଡ଼। ମଣିଷ ମନରେ ଯଦି ଖୁସି ନଥିବ, ତାର ଭ୍ୟାଲ୍ୟୁ କିଛି ନାହିଁ। ପାହାଚ ଚଢିବା ପାଇଁ କେତେ ଲୋକଙ୍କୁ ଆପ୍ରୋଚ କରିବାକୁ ପଡିଛି, କେତେ ପ୍ରୋଗ୍ରାମ ଯାଇକି ଫେରିଛି।
ନିରାଶ ବି ହେଇଛନ୍ତି,
ନନ୍ଦିନୀ, I love you.
Hello, high, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଏମିତି ଜଣେ ଆଜି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଏତିକି କହିବି, କଳାକୁ ଭଲ ପାଉଥିବା ଲୋକ, ସଙ୍ଗୀତକୁ ଭଲ ପାଉଥିବା ଲୋକ, ବହୁତ ଭଲ ଗୋଟେ ହୃଦୟବାନ ମଣିଷ ବି। ଯଦି ତାଙ୍କ କ୍ୟାରିୟର କଥା କହିବି, ସେ ପାଖାପାଖି 35ରୁ ଅଧିକ ମୁଭିରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଗୀତକୁ ଅତି ସୁନ୍ଦର ଭାବେ ସେ ସଜାନ୍ତି। ଆଜି ତାଙ୍କ ସହିତ ଆମେ ଖୋଲାଖୋଲି ଭାବେ କଥା ହେବା। ସେ ଆପଣମାନଙ୍କର ପ୍ରିୟ, ମୁଁ ଆମର ବି ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଣି ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଆଜ୍ ୟୁଜୁଆଲ, ସବୁବେଳେ ବହୁତ ବଢିଆ।
ପ୍ରଥମେ ଜାଣିବା ପାଇଁ ପାଇବି, ଏତେ ଏନର୍ଜି ଆପଣ କୋଉଠୁ ଆଣନ୍ତି?
ମୁଁ ଯେତେବେଳେ ମ୍ୟୁଜିକ ଲାଇନରେ ଥାଏ ହିଁ ମୋର ଏନର୍ଜିଟା ଆସେ ବେଶୀ।
ସଙ୍ଗୀତ କଥା ଯଦି ଆମେ ଆସିବା, ପ୍ରଥମେ ଆପଣଙ୍କର କିନ୍ତୁ ପଢୁଥିଲେ ଆପଣ ସୋନପୁର କଲେଜରେ,
ସୋନପୁର ହାଇସ୍କୁଲରେ।
ହଁ, ସୋନପୁର ହାଇସ୍କୁଲରେ ଆପଣ ପଢୁଥିଲେ। କିନ୍ତୁ ବାବାଙ୍କର ଆପଣ ଯୋଉ ଯେମିତି ଆପଣ ଆମେ ସମସ୍ତେ ଜାଣିଛେ, ସମ୍ବଲପୁରରେ ଆପଣ ବାବା ଆପଣଙ୍କର ଜବ୍ କରୁଥିଲେ। ତାପରେ ପରେ ଆପଣ ଏଠି ଯୋଉ ଆପଣ କ୍ୟାରିୟରଟି ଆରମ୍ଭ କଲେ ଭୁବନେଶ୍ୱରରେ, କେମିତି କ'ଣ ସେ ଜର୍ଣ୍ଣିଟା ଥିଲା?
ମଲ୍ଟି ଡିଷ୍ଟ୍ରିକ୍ଟ ରେ ବୁଲିଲି ଖାଲି, ଯେହେତୁ ବାପା ଚାକିରି କରୁଥିଲେ, କେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶା, କେତେବେଳେ ଏପଟେ, ଏମିତି ବୁଲିକିରି ବେଶୀ ଟାଇମ୍ ମୋର କଟିଲା ସୋନପୁର ହାଇସ୍କୁଲରେ। ପଢିଲା ପରେ ଫାଦର ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପୋଷ୍ଟିଂ ହେଇଗଲେ, ତେଣୁ ବଲାଙ୍ଗୀର, ଟିଟଲାଗଡ଼, ଏ ସବୁ ଏ ଏରିଆରେ ପୋଷ୍ଟିଂ ହେଲା। ତେଣୁ ସୋନପୁର ହାଇସ୍କୁଲରେ ପାସ୍ ଆଉଟ୍ ପରେ ଫେର ବାପାଙ୍କର ଟ୍ରାନ୍ସଫର ହେଲା ଆମର ନିଜ ଗାଁକୁ, ମାନେ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି।
ହଁ, ତେଣୁ ମତେ ସୁବିଧା ହେଇଗଲା ଯେ ପାରଳାଖେମୁଣ୍ଡିର କଲେଜ, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି କଲେଜ, ସେ ଓଡ଼ିଶାର ବହୁତ ମାନେ ସେକେଣ୍ଡ ଓଲ୍ଡେଷ୍ଟ କଲେଜ। ସେଠୁ ବହୁତ ମତେ ଭଲ ଲାଗିଲା ଯେ ଆମ ଗାଁ କଲେଜରେ, ଆମ ସହର କଲେଜରେ ପଢିବା। ତେଣୁ ମୋର କଲେଜ ଲାଇଫଟା ସେଠି ଆରମ୍ଭ ହେଲା। ଆଉ କଲେଜ ଲାଇଫ ସରିଲା ପରେ, ସରିବା ଭିତରେ ମୁଁ ସ୍କୁଲରୁ ଆଉ କଲେଜ ଏଇ ଯୋଉ ଗ୍ୟାପ୍ ଭିତରେ ବିଭିନ୍ନ କମ୍ପିଟିସନ୍ସରେ, ବିଭିନ୍ନ ଫଙ୍କସନ୍ ମାନଙ୍କରେ ପିଲାମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଗୀତ ଗାଇବାର ଯୋଉ ଟ୍ରେଣ୍ଡଟା ଧୀରେ ଧୀରେ ମୋ ଭିତରେ ଡେଭଲପ କରିସାରିଥାଏ। ଆଉ ତା କାରଣ ଥିଲା ମୋ ଫାଦରଙ୍କର ଆଉ ମଦର, ବାପା ବୋଉ ଦି ଜଣ ଯାକ ଗୀତ ପାଇଁ ସେମାନେ ବି ପାଗଳ ଥିଲେ। ଯେହେତୁ ବାପା ଜଣେ ସିଙ୍ଗର ଥିଲେ, ସେ ଚାହୁଁଥିଲେ ମୋର ଏଇ ଯୋଉ ପାଠ ସହିତ ଗୀତଟା ବି ଟିକେ ବଢୁ। ଏଇ କ୍ରମରେ ମୁଁ ପାରଳାଖେମୁଣ୍ଡି ପାସ୍ ଆଉଟ୍ ପରେ ମୋର ପୋଷ୍ଟିଂ ହେଇଗଲା କଟକରେ, ମୁଁ ଚାକିରି ପାଇଗଲି। ସେଇଟା ହିଁ ଲାଇନକୁ ମତେ ନେଇ ଆସିଲା।
ନେଇ ଆସିଲା। ଆମେ ଯଦି କହିବା କି ସମସ୍ତେ କୁହନ୍ତି ବିଧିବଦ୍ଧ ଭାବେ ଗୀତ ବହୁତ ଜଣ ଶିକ୍ଷା ଲାଭ କରିଥାନ୍ତି, ଆପଣ ସେମିତି ଶିକ୍ଷା ଲାଭ କରିଥିଲେ ନା ବାପା ଆପଣଙ୍କର ଇନ୍ସପିରେସନ ଯୋଗୁଁ ଆପଣ ସେଇ ଜିନିଷଟାକୁ ଶୁଣି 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 ଏକ୍ସପେରିମେଣ୍ଟ କରି କରି ଆପଣ ଆଜି ଏତେ ବାଟରେ ପହଞ୍ଚନ୍ତି?
କିନ୍ତୁ ସଙ୍ଗୀତର ପ୍ରଥମ ଗୁରୁ ତ ମୋର ବାପା ମା ନିଶ୍ଚିତ ଭାବେ, କାହିଁକି ନା ଆମ ଗାଁ ଗୋଟେ ପାରଳାଖେମୁଣ୍ଡି ତ ପ୍ରପର ଗାଁ ବି ନୁହଁ, ଆମର ସେ ପାଖରେ ଗୋଟେ ଛୋଟିଆ ଗାଁଟେ ଅଛି, ଦେବୀତି ବୋଲି ଗୋଟେ ଛୋଟ ଗାଁ।
ଦେବୀତି।
ହଁ, ସେଇ ଗାଁରେ, ସେଟା ଗୋଟେ ପାରମ୍ପରିକ ଗାଁ, ସେଠି କଳାକାର ବହୁତ ଅଛନ୍ତି। ତେଣୁ ସେଇ ସମୟରେ ଯୋଉ ପିଲାବେଳେ ଆମେ ସବୁ ଗାଁ ବାପାଙ୍କ ସହିତ ଯାଉ ବିଭିନ୍ନ କୃଷ୍ଣଲୀଳା, ଗାଁର କୀର୍ତ୍ତନ, ଆଖଡ଼ା ଏସବୁରେ, ଏଥିରେ ବାପା ମତେ ଆଗ ନେଇଯାଆନ୍ତି। ତେଣୁ ସେଇଠୁ ହିଁ ମୁଁ ଯାହା ଭାବେ ମୂଳଦୁଆ ସେଇଠୁ ପଡିଛି, କାହିଁକିନା ସେଇ ଗୀତ ଫୀତ ସେଇ ଯୋଉ ଢାଞ୍ଚାରେ ମୁଁ ବଢି ଆସିଛି। ଆଉ କଲେଜ ପଢିଲା ବେଳେ ତ ବିଧିବଦ୍ଧ ଭାବରେ ସେଠି ଯେହେତୁ ଆମର ପାରଳାଖେମୁଣ୍ଡି ସାଉଥର ମାନେ ପ୍ରଭାବ ଟିକେ ବେଶୀ, ସେଠି କର୍ଣ୍ଣାଟକୀ ସଙ୍ଗୀତ ଶିକ୍ଷାର ସୁଯୋଗ ମିଳିଥିଲା। ମୋର ଗୁରୁ ଥିଲେ ଗୋଷ୍ଠଚନ୍ଦ୍ର ପାତ୍ର, ତାଙ୍କ ପାଖରୁ ମୁଁ କର୍ଣ୍ଣାଟକୀ ସଙ୍ଗୀତ ଶିକ୍ଷା କରିଥିଲି।
କିନ୍ତୁ କହିପାରିବେ ଆପଣଙ୍କର ଯୋଉ ସେବେଳେ ଆପଣ ଯୋଉ ଯାଉଥିଲେ, ଗୋଟେ ଗୋଟେ କୀର୍ତ୍ତନ କରୁଥିଲେ, ଭଜନ ସଂକୀର୍ତ୍ତନ କରୁଥିଲେ, ଆଜିକା ଡେଟ୍ରେ ଆପଣ ଲୋକମାନଙ୍କ ହୃଦୟରେ ଗୋଟେ ସୁନ୍ଦର ଗୋଟେ ଜାଗାଟେ ନେଇଛନ୍ତି। କେବେ ଭାବୁଥିଲେ ଏଇ ସ୍ୱପ୍ନଟା କେବେ ପୂରଣ ହବ ଆପଣଙ୍କର?
ନାଇଁ, ମୁଁ କେବେ ବି ସେଇ ସମୟରେ ଭାବିନଥିଲି ସିମରନ। ମୁଁ ଯେମିତି ପିଲାମାନେ ଯେମିତି ଗାଆନ୍ତି, ମୁଁ ସେମିତି ଗୀତ ଗାଉଥିଲି। ତା ଛଡ଼ା କେତେବେଳେ ମୁଁ ଭାବେ, ମୋର କଲେଜ ସରିଲା ବେଳକୁ ପାରଳାଖେମୁଣ୍ଡିରେ ଗୋଟେ ସେ 80 ମସିହା ବେଳକୁ ଗୋଟେ ଅନୁଷ୍ଠାନ ଥାଏ ଆମର, ଭକ୍ତି ସଙ୍ଗୀତ ସଂସଦ। ସେଇଠି କ'ଣ ପ୍ରତିବର୍ଷ ଆର୍ଟିଷ୍ଟ ମାନଙ୍କୁ ସବୁ ଭଜନ ଗାଇବା ପାଇଁ ନିଆଯାଏ।
ଡକାଯାଏ, ହଁ।
ସେଇ ସଂସଦରେ ମୁଁ ଗୋଟେ ମେମ୍ବର ଥିଲି। ତେଣୁ ସେଠି ଯୋଉ ସୁଭାଷ ଦାସ, ଶାନ୍ତି ବାରିକ, ଭିକାରୀ ବଳ, ଅକ୍ଷୟ ମହାନ୍ତି ଏମାନେ ସବୁ ଯାଆନ୍ତି, ସେତେବେଳେ ତମେ ବିଶ୍ୱାସ କରିପାରିବନି, ଲୋକ ହଜାର ହଜାର ଲୋକ। ସେ ବର୍ଷରେ ଗୋଟିଏ ପ୍ରୋଗ୍ରାମ ହୁଏ। ସେପଟେ ଏଣ୍ଟରଟେନମେଣ୍ଟର କିଛି ସୋର୍ସ ବେଶୀ ନଥିଲା, ତେଣୁ ହଜାର ହଜାର ଲୋକ, ସ୍ତ୍ରୀ ଲୋକ ସବୁ ଆସନ୍ତି ପ୍ରୋଗ୍ରାମ ଦେଖିବା ପାଇଁ। ଆଉ ସେମାନଙ୍କର ଚର୍ଚ୍ଚାରେ ମୁଁ ଥାଏ। ମାନେ ଆସିଲେ ବସ୍ ଓହ୍ଲେଇଲେ କେମିତି ପହଞ୍ଚିବେ, କୋଉଠି ରହିବେ, ସବୁ ଏଇ ବ୍ୟବସ୍ଥା କଲା ପରେ ଷ୍ଟେଜରେ ସେ ଯେତେବେଳେ ଗାଆନ୍ତି, ମୁଁ ସେତେବେଳେ ଭାବେ ଯେ ମୁଁ ତ ଗୀତ ଗାଉଛି, ମୁଁ ବି କେବେ ଏମିତି ଗୀତ ଗାଇପାରିବି। ଏଇଭଳିଆ ଫିଲ୍ଟା ମୋର ସେ ଲେଟର ଷ୍ଟେଜ, ମାନେ କଲେଜ ପଢିବା ବେଳକୁ ହିଁ ଆସିଥିଲା, ତା ଆଗରୁ ଆସିନଥିଲା।
ଆସିନଥିଲା, ହଁ। କିନ୍ତୁ ଏବେ ଯଦି ମଝି କଥା କହିବି, ଆପଣ ଯେତେବେଳେ ସେଠୁ ଆସିଲେ, କଟକରେ ଯେତେବେଳେ ଆପଣ ରହିଲେ, କଟକରେ ଜବ୍ ବି ଇଭେନ୍ ଆପଣ କରୁଥିଲେ, ବାଙ୍କି କଲେଜରେ ଆପଣ ସେଠି ବି ଗୀତ ଗାଇଛନ୍ତି, ସେଠି ବି ଆପଣ ବହୁତ ଜଣ ଫ୍ୟାନ୍ ଅଛନ୍ତି। ବାଙ୍କି କଲେଜରେ ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଗୀତ ଗାଇଥିଲେ, କେମିତି କ'ଣ ସେଠିକାର ଏକ୍ସପିରିଏନ୍ସ ଥିଲା?
ନା, ଆରେ ଏ ସବୁ ଡାଟା କୋଉଠୁ ପାଇଲ? ମୁଁ ଆକ୍ଚୁଆଲି ବାଙ୍କିରେ ଯେହେତୁ ଚାକିରି କରୁଥିଲି।
ହଁ, ଚାକିରି କରୁଥିଲେ।
ଆଉ ସମସ୍ତେ ଜାଣନ୍ତି ମତେ, ଚାକିରି ଅପେକ୍ଷା ବେଶୀ ଲୋକ ମତେ ଜାଣନ୍ତି ମୁଁ ଏଇ ମ୍ୟୁଜିକ ଲାଇନରେ ମତେ ସମସ୍ତେ ଜାଣନ୍ତି।
ମ୍ୟୁଜିକ୍ ଲାଇନରେ,
ତେଣୁ ସେଇ ଟାଇମରେ କଲେଜରେ ପ୍ରୋଗ୍ରାମ କଲେ ସେତେବେଳେ ବହୁତ ଯୋଉ ପ୍ରକାର ଫିଲ୍ ହୁଏ, ସେଇଟା ଆଉ ମୁଁ କେମିତି କହିବି।
ହଁ, କାହିଁକି ସେତେବେଳେ ଆପଣ ୟଙ୍ଗ ଥିଲେ।
ହଁ, ସେଇ ଚାର୍ମ, ସେଇ ମଜା ଖାଲି ବହୁତ ବଢିଆ। ମତେ ବାଙ୍କି ମୋର ବହୁତ ଫେଭରାଇଟ ପ୍ଲେସ୍ ଗୋଟେ। ଆଜି ବି ଚାକିରି ସେଠୁ ମୁଁ ସାରିକି କୋଉ 25 ବର୍ଷ ହେଲାଣି, ଏବେ ବି ସେଠି ମୋର ଲୋକ ଅଛନ୍ତି। ମୁଁ ପ୍ରତିବର୍ଷ ଯାଏ, ମା ଚର୍ଚ୍ଚିକାଙ୍କ ଦର୍ଶନ କରେ। ମତେ ଭଲ ଲାଗେ ବାଙ୍କି ଆଉ ନରସିଂହପୁର।
ନରସିଂହପୁର।
ଏ ଦିଟା ମୋ ଜୀବନର ବଡ ପ୍ଲେସେସ୍, ଯୋଉଠି ମୋର ବହୁତ ଏକ୍ସପିରିଏନ୍ସ ରହିଛି।
କୋଉ ଗୀତରେ ଆପଣ ଭାଇରାଲ ହେଇଥିଲେ ଆଉ ସେ ଗୀତରେ ଆଜି ଟିକେ ଆମେ ଆପଣଙ୍କ ମୁହଁରୁ ଶୁଣିବୁ।
ପ୍ରଥମ ଗୀତ ମୋର ଆକ୍ଚୁଆଲି ପୁରୀ ଜଗନ୍ନାଥ ମନ୍ଦିରରେ ଗାଇଥିଲି ମୁଁ ଦେବ ଦୀପାବଳି ଭଜନ ସମାରୋହରେ। କାଳିଆ କାଳିଆ କାଳିଆ, କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ। ନୀତି ମାଗୁଥିବି, ନୀତି ଡାକୁଥିବି, ନୀତି ମାଗୁଥିବି, ନୀତି ଡାକୁଥିବି, କୈବଲ୍ୟ କଣିକା ପାଇଁ ରେ। କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ସାର୍।
ଏଇଟା ମୋର ପ୍ରଥମ ଗୀତ ପୁରୀ ଶ୍ରୀକ୍ଷେତ୍ରରେ, ଯୋଉଟା ମତେ ଗୋଟେ କଣ୍ଠଶିଳ୍ପୀ ଭାବରେ ଗୋଟେ ସିଗ୍ନେଚର ଦେଇଥିଲା।
ଭଲ ମାଇଲେଜ ବି ଆପଣ ପାଇଥିଲେ ଏଇ ଗୀତରୁ। କିନ୍ତୁ କୁହନ୍ତି କି ଯେ ସମର୍ପଣ ଭାବ ନଥିଲେ ଗୋଟେ ଭକ୍ତି ସଙ୍ଗୀତ ଗାଇ ହୁଏନି। ତ ଆପଣ ସେ ଗୀତ ଗାଇଲା ବେଳେ କାହାକୁ ସମର୍ପି ଦିଅନ୍ତି?
ଭଜନ ଗାଇଲା ମାନେ ଇଟସେଲ୍ଫ ଭଗବାନ ଦେଖାଦେବେ। ତେଣୁ ପ୍ରଭୁଙ୍କ ଉପରେ ସମର୍ପଣ କରିଦେଇକିରି, ଖାଲି ଭଜନ ବୋଲି ନୁହଁ, ଏନି କାମ, ମୋ ଜୀବନର ଯେକୌଣସି କାମ କରିବା ପୂର୍ବରୁ ମୁଁ ବାହାରିଲା ବେଳେ ଖାଲି ପ୍ରଭୁଙ୍କୁ କହିଦିଏ, ପ୍ରଭୁ ତମ ଇଚ୍ଛା। ତେଣୁ ସେ ଭାବ ଦର୍ପଣ ମୋର ସବୁବେଳେ ଜଗନ୍ନାଥଙ୍କୁ ଡାକିଥାଏ, ପ୍ରଭୁ ଗୀତ ଗାଇଲା ବେଳେ ଟିକେ ଭାବ ଦେଇଥାନ୍ତୁ, ଆଉ କିଛି ନ ଦିଅନ୍ତୁ।
ଆପଣ ଏବେ ବି କହୁଛନ୍ତି, ଏବେ ବି ଆପଣ ସେଇ ଭାବ ଭିତରେ ଯେହେତୁ ଅଛନ୍ତି, ଟିକେ ଆଖି ଆପଣଙ୍କର ପୁରା ରେଡ୍ ରେଡ୍ ହେଇଯାଉଛି। କିନ୍ତୁ ଏଇଠି ଗୋଟେ ଜିନିଷ କହିବା ପାଇଁ ଚାହିଁବି କି ଯୋଉ ଆମେ ତ ଜଗନ୍ନାଥ ଗୀତ ତ ସମସ୍ତେ କରନ୍ତି, କିନ୍ତୁ ଆଜିକା ଡେଟ୍ରେ ଯୋଉ ସବୁ ଜଗନ୍ନାଥ ଗୀତ କରୁଛନ୍ତି ନା, ତା ଦେହରେ ଟିକେ କିଛିଟା ମଡର୍ଣ୍ଣ ଟିକେ ଫ୍ଲେଭର ଆଣୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ସଙ୍ଗୀତରେ ଚେଞ୍ଜେସ୍ ହେବା ସ୍ୱାଭାବିକ।
ସ୍ୱାଭାବିକ।
କାହିଁକିନା ସମୟକ୍ରମରେ ଆମେ ଆଉ କ'ଣ ସେଇ ଥିବା କି ଯୋଉ 70 ଦଶକ, 60 ଦଶକ, ମ୍ୟୁଜିକ୍ will be change. ଲୋକ ରୁଚି, ୟଙ୍ଗ ଜେନେରେସନଙ୍କ ରୁଚି ଅନୁସାରେ ମ୍ୟୁଜିକ୍ ବଦଳୁଛି ସତ। ଯୋଉ ଭଜନରେ ଆଧୁନିକତାର ପ୍ରବେଶ, ସେ ଏତିକି ଦୂର ପର୍ଯ୍ୟନ୍ତ ଠିକ୍ ହେବ ଯୋଉଠି ଡାକିବାର ଭିନ୍ନ ସ୍ୱର ହୋଇପାରେ, ଭିନ୍ନ ଲୟ ହୋଇପାରେ, କିନ୍ତୁ ଭାବଟା ଥିବା ଦରକାର।
ନାଇଁ, ଏଇଠି ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ବହୁତ ପୁରୁଣା, ପୁରୁଣା ବେଳେ ବି ଲୋକ ସେଇ ପୁରୁଣା ଗୀତ, ପୁରୁଣା ଢାଞ୍ଚାକୁ ଭାରି ପସନ୍ଦ କରୁଛନ୍ତି।
ଏଇ କଥାକୁ କହିଲେ ମୁଁ ମାନିବିନି, କାହିଁକିନା ଆଜି ବି ଧରେ ଯୋଉଠି ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଏ ଗୀତ 100 ବର୍ଷ ତଳେ ଥିଲା, ଆଗାମୀ 100 ବର୍ଷ ପରେ ବି ଥିବ, କେତେ ବର୍ଷ ଥିବ, କିନ୍ତୁ ଯୋଉ ଗୀତ ତମେ କହୁଛ ଏଗୁଡ଼ାକ କ୍ଷଣସ୍ଥାୟୀ, ଏମିତି ଆସିବ, ଭଜନ ଏମିତି ଆସିବ ଯିବ, କିନ୍ତୁ ସବୁବେଳେ ଓଲ୍ଡ is gold.
Gold, ହଁ। ମୁଁ କହିବା ପାଇଁ ଚାହିଁବି, ଏଇ ଯୋଉ ଆମ ଭିତରେ ଯୋଉ ପରିବର୍ତ୍ତନ, ଆପଣଙ୍କ ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଏଇ ଲାଇନରେ 86ରୁ ଆପଣ କାମ କରୁଛନ୍ତି ଟିଲ୍ ଆଜି 25।
ପୁରା ଆମର ହିଷ୍ଟ୍ରି ରଖିଛ, ଡାଇରେକ୍ଟ ପୁରା ବାୟୋଡାଟାଟା।
ତ ଯୋଉ ଏତେ ବର୍ଷର ଜର୍ଣ୍ଣିଟା, 2025ର ଯୋଉ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ସତରେ କ'ଣ ଆପଣଙ୍କୁ ଭଲ ଲାଗୁଛି?
ମତେ କାହିଁକି ଭଲ ଲାଗୁନି ବୋଲି କହିବିନି, କାହିଁକି ମୁଁ ସବୁବେଳେ ନଦୀର ପାଣି ଯୁଆଡ଼େ ଯାଉଛି, we have to go with that. ତେଣୁ ସମୟକ୍ରମରେ ଯେମିତି ଚାଲିଛି ସଙ୍ଗୀତ, ତା ସହିତ ତାଳ ଦେବାକୁ ପଡ଼ିବ, ନହେଲେ ତମେ ହଜିଯିବ।
ନିହାତି ଭାବରେ। କିନ୍ତୁ ଆପଣଙ୍କ ବେଳେ ଆପଣ ବହୁତ ଷ୍ଟ୍ରଗଲ କରୁଥିଲେ, ଏଇ ଜିନିଷ ପାଖରେ ପହଞ୍ଚୁଥିଲେ। ଏବେ କ'ଣ ହଉଛି ନା, ପିଲା ଜଷ୍ଟ ଏଇ ଲାଇନରେ ଟିକେ ପାଦ ଦଉ ଦଉ ବାସ୍, ସେଇ ଯୋଉ ଜିନିଷଟା।
ଏବେ ରେଡି ଟୁ ଇଟ୍ ପରା। ତେଣୁ ସେ ତାହାର ମଜା ବି ଅଲଗା, ଯେମିତି ଷ୍ଟ୍ରିଟ୍ ଫୁଡ ଲୋକ ଖାଉଛନ୍ତି।
କଥାରେ ଗୋଟେ ଜିନିଷ ଅଛି କି ଯୋଉ ଜିନିଷ ଆମେ କଷ୍ଟ କରି ପାଇଥାଉ, ସେଇ ଜିନିଷ ପୁରା ଲଙ୍ଗ ଲାଷ୍ଟିଂ ପର୍ଯ୍ୟନ୍ତ ଆମ ସହିତ ଥାଏ। ଯୋଉ ଜିନିଷ ଆମେ ହଠାତ୍ ହାତ ବଡ ବଡ ଯୋଉ ଜିନିଷ ଆମକୁ ମିଳିଯାଏ, ସେ ଜିନିଷଟା କ୍ଷଣସ୍ଥାୟୀ ପାଇଁ।
ନିଶ୍ଚିତ ଭାବରେ।
ଏଇ ଯୋଉ ଜିନିଷଟା ଆମେ ହାତ ପାନ୍ତରେ ପାଇଯାଉ, ଏଇଟା କେତେ ଦିନ ପାଇଁ ସଷ୍ଟେନ୍ କରିବ?
ମାନେ କି ଯିଏ ଯାଉଛି, ମନେକର ତୁ କେଦାରନାଥ ଟେମ୍ପଲ 15,000 ସ୍କୋୟାର ଫିଟ୍, 16,000 ସ୍କୋୟାର ଫିଟ୍ ଉପରେ ଅଛି। ଯୋଉ ଲୋକଟା ବାଡ଼ି ଧରିକିରି ଚାଲି ଚାଲିକିରି 20 କିଲୋମିଟର ଯୋଉ ପହଞ୍ଚିକି ଯାଉଛି, ବିଭିନ୍ନ ପାଣି ଉଠା ପକା ହେଇକି ଯାଉଛି, ତାକୁ ଦେଖିବ ସେଠି ସେ ତାକୁ ବ୍ରିଦିଂ ପ୍ରୋବ୍ଲେମ୍ ହେବ ନାହିଁ ତାକୁ, କାହିଁକିନା ସେ ଆକ୍ୱାଣ୍ଟେଡ଼ ହେଇ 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 ରିଚ୍ କଲା ସେଠି। କିନ୍ତୁ ଯେଉଁମାନେ ସେଠି ତଳେ ହେଲିକପ୍ଟରରେ ବସିଲେ, ସିଧା ଯାଇକି ପହଞ୍ଚିଗଲେ, ସେ ଓହ୍ଲଉ ଓହ୍ଲଉ ତାଙ୍କୁ ନିଶ୍ୱାସ ଅଣନିଶ୍ୱାସୀ ହେଇଯିବେ। ସେମ୍ ମ୍ୟୁଜିକ୍ରେ ଯିଏ ଧାରା ଧରିକି ସଙ୍ଗୀତ ଶିଖିକି ଧୀରେ ଧୀରେ ଷ୍ଟ୍ରଗଲ୍ କରି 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 ଯିଏ ପହଞ୍ଚୁଛି, ସେ ସକ୍ସେସକୁ ସଷ୍ଟେନ୍ କରିପାରିବ। ଆଉ ଯେଉଁମାନେ ତମେ କହିଲା ଭଳିଆ ରେଡି ଟୁ ଇଟ୍ ପ୍ରୋସେସରେ ଆସୁଛନ୍ତି, ସେ ରେଡି ଟୁ ଇଟ୍ ଭଳିଆ ହିଁ ପଳେଇବେ। କିଛି ଦିନ ପାଇଁ ଏମିତି ହୁଏତ ସାମୟିକ କିଛି ଗୀତ ଭଲ ଲାଗିଯାଇପାରେ କିଛି, ବଟ୍ ଦେ ଆର୍ ମାନେ not survive, ସେ they will not survive.
ଏଇଠି କିନ୍ତୁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ବହୁତ ଜଣ କହିଛନ୍ତି ପ୍ରଶାନ୍ତ ବାଡ଼ି ସାରଙ୍କର ଟିକେ ଡିମାଣ୍ଡଟା ଅଧିକ ଥାଏ, ଏଇଟାକୁ ଆପଣ କ'ଣ କହିବେ?
ନାଇଁ, ଏଇଟା ମତେ କେତେ ଜଣ ପଚାରୁଛନ୍ତି।
ନିହାତି ଭାବରେ ଆପଣଙ୍କର ଡିମାଣ୍ଡଟା ସ୍ୱଳ୍ପ ଅଧିକ ଥାଏ କି ସାର୍?
ନାଇଁ। ମାନେ ମୋ ଡିମାଣ୍ଡ ମୁଁ କେବେ କରେନି କାହାକୁ। ଆମର ନନ୍ଦିନୀ I love ଫିଲ୍ମରେ ଯେତେବେଳେ କରିସାରିଲି, ମୋତେ ପ୍ରଡ୍ୟୁସର ଗୋଟେ ଗାଡ଼ିଟେ ପ୍ରେଜେଣ୍ଟ କରିଥିଲେ, ଯୋଉଠି ମନ୍ଦିର ହେଲା, କେଉଁ ଅର୍ଗାନାଇଜେସନ ପାଇଁ ହେଲା, ବିଭିନ୍ନ ପ୍ରକାର ଅନୁଷ୍ଠାନ ପାଇଁ। ମୁଁ ବୋଧେ ପ୍ରଥମ ବ୍ୟକ୍ତି ତ ୱିଦାଉଟ୍ ପେମେଣ୍ଟ ଗୀତ ସମସ୍ତଙ୍କର କରିଦିଏ।
ମୁଭି ପାଖାପାଖି ଆପଣ 35ଟାରୁ ଅଧିକ ଚଳଚ୍ଚିତ୍ରରେ ଆପଣ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିଲେ। ଏବେ ବି ଆମର ମୁଭି ହେଉଛି। ଏବେ ଅସୁବିଧା କ'ଣ ହେଉଛି ମୁଭିରେ, ଯାହାଫଳରେ କି ଯଦି ଆପଣଙ୍କ କଥା କହିବେ, ଆପଣ ଏତେ ସୁନ୍ଦର ସୁନ୍ଦର ହିଟ୍ ଗୀତ ଦେଇଛନ୍ତି, କାହିଁକି ଲୋକମାନେ ସେ ପୁରୁଣା କଳାକାରକୁ ମାନେ ଥାଉ ଥାଉ ସେମାନଙ୍କୁ ଭୁଲି ଯାଉଛନ୍ତି, ପୁଣି ନୂଆ କଳାକାରମାନଙ୍କୁ ଆଣିକି ତାଙ୍କୁ ଦଉଛନ୍ତି? ମାନେ ଏଇ ଯୋଉ ଖାଲି ଯୋଉ ଜିନିଷଟା ଆମେ ଦେଖୁଛୁ, କାରଣ କ'ଣ?
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ସମସ୍ତେ ଡାଳରେ ବୁଲୁଛେ ସବୁ, ମୂଳ ଦୁଆଟା ଦୋହଲିଲାଣି। ମାନେ ଓଡ଼ିଶାରେ ଫିଲ୍ମ ହଲ୍ ନାହିଁ। 60ଟା ବି ସିନେମା ହଲ୍ ଅଛି, ଯୋଉଥିରୁ 50-40ଟା ସିନେମା ଦେଖାଯାଇପାରିବ, ଆଉ 10ଟା ବି ମାଇନସ୍ ଘର। 60ଟା ସିନେମା ହଲ୍ ପାଇଁ ସମସ୍ତେ ଚିନ୍ତିତ, ଫିଲ୍ମ ଫିଲ୍ମ ଆମେ ଇଣ୍ଡଷ୍ଟ୍ରି। ଆରେ 60ଟା ଜାଗାରେ ସେଟା ଯେତେବେଳେ 10 ବର୍ଷ 12 ବର୍ଷ ତଳେ 200 250 ଫିଲ୍ମ ଥିଲା, ମାନେ 180 190 ଫିଲ୍ମ ହଲ୍ସ ଥିଲା।
ଆପଣଙ୍କର ତ ନନ୍ଦିନୀ I ଲଭ୍ରେ ଆମର ଲାଠି ଚାର୍ଜ ବି ହେଇଛି, ଏତେ ମାତ୍ରାରେ ଭିଡ଼ ବି ହେଇଛି, ମାନେ ହାଉସଫୁଲ ପୁରା।
ହେଇଥିଲା। ସେତେବେଳେ ଲୋକଙ୍କର ରୁଚି ବି ବହୁତ ଥିଲା।
କ୍ରେଜ୍, ହଁ।
ତିନି ଚାରିଟା କଜେସ୍। ଏଇଟା ଗୋଟେ ହେଲା ଆମର ଯେହେତୁ ଫିଲ୍ମର ହଲ୍ ଅଭାବ ବହୁତ ମେଜର ହେଲା, ସେ ଗୋଟାକ ତା ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି କିମ୍ବା ଦୃଷ୍ଟି ଆକର୍ଷଣ ହେଲେ ବି ହେଇପାରୁନାହିଁ, ସେ ଯାହା ବି ହେଇପାରେ। ଆଉ ସେକେଣ୍ଡ ହେଲା, ବର୍ତ୍ତମାନ କହୁଛି ଏଣ୍ଟରଟେନମେଣ୍ଟ ସେଗମେଣ୍ଟ ଏମିତି ହେଲାଣି, ପ୍ରତ୍ୟେକ ଘରେ ଯାଇକି ଏଣ୍ଟରଟେନମେଣ୍ଟ ନିଜେ ପହଞ୍ଚି ଯାଉଛି। ମାନେ ୟୁଟ୍ୟୁବରୁ ହଉ, କୋରିଆ ଗୀତ ହଉ, ଲଣ୍ଡନ ଗୀତ ହଉ, ହିନ୍ଦୀ ଗୀତ ହଉ, ସବୁ ଜାଗା ଯାଇକି ଆପଣଙ୍କ ଟିଭିରେ ବାଡ଼ଉଛନ୍ତି। ତେଣୁ ଆପଣଙ୍କ ପାଖରେ ଅପସନ୍ସ ଏତେ ହେଇଗଲାଣି ଯେ ଆମେ ଆଉ ଆମ ନିଜ ଗୀତକୁ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ସେତେବେଳେ ଆମେ ଗୋଟେ ଗୋଟେ ଫିଲ୍ମର ଗୀତ କରିବା ପାଇଁ ରିହର୍ସାଲ ହେଉଥିଲା, ବସିକିରି କମ୍ପୋଜିସନ୍ ହେଉଥିଲା 15 ଦିନ, 20 ଦିନ, 25 ଦିନ। ଡାଇରେକ୍ଟର ମାନେ ଆସୁଥିଲେ, ଲିରିସିଷ୍ଟ ମାନେ ବସୁଥିଲେ, ପ୍ରଡ୍ୟୁସର ବସୁଥିଲେ, ଇଭିନ୍ ଦରକାର ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ବି ଆସୁଥିଲେ। ସେମାନେ ଗୀତକୁ ଏତେ ଇମ୍ପୋର୍ଟାନ୍ସ ଦେଉଥିଲେ, ତେଣୁ ସେ ଆଉଟପୁଟ୍ ନ୍ୟାଚୁରାଲି ଭଲ ହେବ। ସେତେବେଳେ ବହୁତ ବଢ଼ିଆ ବଢ଼ିଆ ଗୀତ ବାହାରୁଥିଲା, because ସମସ୍ତଙ୍କର ଇନଭଲଭମେଣ୍ଟ ରହୁଥିଲା। ଆଉ ଏବେ ଯେମିତି କହୁଥିବ ରେଡି ଟୁ ଇଟ୍, ଭାଇନା ଗୋଟେ କାଲି ଗୀତ ଦରକାର, କାଲି ଗୀତ ହିଁ ହବ ସେ।
ଯଦି ଆପଣ ମୁଭି ଯେତେ ସାରା କରିଛନ୍ତି, ନନ୍ଦିନୀ I love you, dream girl, Sanju Sanjana, ପ୍ରେମ ରୋଗୀ, ସବୁ ଏତେ ସାରା ମୁଭି ଭିତରୁ ଆପଣଙ୍କର କୋଉଟା ଫେଭରେଟ୍?
ସିମରନ, ମୁଁ କହିବି ଗୋଟେ କଥା ଯେ ସବୁ ଫିଲ୍ମ ମୋର ମତେ ଭଲ ଲାଗେ, କାହିଁକିନା ସବୁ ଜାଗା ଡିଫରେଣ୍ଟ ସେକ୍ଟରରେ ହେଇଛି, ଡିଫରେଣ୍ଟ ଜନର ଫିଲ୍ମ ସବୁ, ଆଉ ସବୁଥିରେ ସବୁ ଫିଲ୍ମ ମ୍ୟୁଜିକାଲି ହିଟ୍। ନନ୍ଦିନୀ I love ହାତ କାଟି ରକ୍ତରେ ଲେଖିଦେଲି ମୁଁ, ଛାତି ଚିରି
ହୃଦୟରେ ରଖିଦେଲି ମୁଁ।
ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ, ନନ୍ଦିନୀ I love you.
ବହୁତ ବଢିଆ। କିନ୍ତୁ ଆପଣଙ୍କର କମ୍ପୋଜିସନ ସେତେବେଳେ ଯୋଉ କରୁଥିଲେ ଆପଣ, ଗୋଟେ ଗୋଟେ କମ୍ପୋଜିସନ କରିବା ପାଇଁ କେତେ ସମୟ ଲାଗୁଥିଲା ସେ ଟାଇମରେ?
କମ୍ପୋଜିସନର ଟାଇମିଂ କିଛି ନଥାଏ।
ଗୋଟେ ଗୀତ କମ୍ପ୍ଲିଟ୍ କରିବା ପାଇଁ ମିନିମମ୍ ଗୋଟେ
ମାନେ କଣ ହୁଏ, ବେଳେ ବେଳେ ଏମିତି କଥା ଚାଲିଥିବ, ଗୋଟେ ଗୀତ ହେଇଯିବ। ସଞ୍ଜୁ ସଞ୍ଜନାର ଗୋଟେ ଗୀତ ଥିଲା, ଆମେ ଦିନ ରାତି ବସିକିରି ଭାବୁଛୁ, ବୁଝିଲି, ଏମିତି କଥା ଚାଲିଛି, ହିରୋ ପହଞ୍ଚିଲେ, ଏମିତି କଥା ଚଳେ, ଭାଇନା ଗୋଟେ ଟିଣ ପଇଡ଼ କରିବୁ। ଆରେ ୱାର୍ଡଟା ବଢିଆ ହେଇଛି। ଏ ମତେ ପିଲେଇ ଦେ ଟିଣ ପଇଡ଼, ଏ ଚିକିନି ଛୋରି ପିଲେଇ ଦେ ଟିଣ ପଇଡ଼, ମାନେ କମ୍ପୋଜିସନଟା ଆଡଭାନ୍ସ ହେଇଗଲା ଆଉ that ସଙ୍ଗ ବହୁତ ହିଟ୍। ତେଣୁ ଗୀତର ଆଉ ଗୋଟେ ଗୋଟେ ବେଳେ ବେଳେ ଗୋଟେ ଗୋଟେ ସିକ୍ୱେନ୍ସ ଆସିଯିବ, ଝିଅଟା ଦୌଡ଼ୁଥିବ ଖାଲି, ତା ପଛରେ ହିରୋ ଖାଲି ଘୋଡ଼ାରେ ଏମିତି ଚାଲୁଥିବେ, ତାକୁ କେମିତି ଗୀତ ହବ? ଏଇ ଗୀତ କରିବା ପାଇଁ ମୋତେ ଗୋଟେ 8-10 ଦିନ ବସିକିରି କଲା ପରେ ତାପରେ ମୁଁ ପବନ ମୁଁ ସପନ ମୁଁ ଗୋଲାପୀ ପାରା ମୁଁ ଦେବି ନିଧରା,
ହଁ ଦେବି ନିଧରା,
ଏମିତି ଗୀତ ବେଳେବେଳେ ଟାଇମିଂ ଲାଗେ, ଅଦରୱାଇଜ ଇନଭଲଭମେଣ୍ଟ ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରେ, ହଁ।
ରୋମାଣ୍ଟିକ ଗୀତ ଟିକେ ଜଲ୍ଦି ହେଇଯାଏ, କାହିଁକିନା ସିନ୍ଟା ଆଖି ଆଗରେ ଆସିଯାଏ। ତେଣୁ ଲଭ୍ ସଙ୍ଗସ୍ କରିବା ଟିକେ ଭଲ ଲାଗେ, କିନ୍ତୁ ସିକ୍ୱେନ୍ସିଆଲ ସଙ୍ଗ ବହୁତ ଟାଇମ୍ ଲାଗେ।
ସତରେ ବି ଆପଣ ନର୍ମାଲ ଲାଇଫରେ ବି ଆପଣ ଜଣେ ରୋମାଣ୍ଟିକ ପର୍ସନ କହିଲେ ଭୁଲ ହବନି।
ସେଇଟା ମୁଁ କେମିତି କହିବି?
ନିହାତି ଭାବରେ ଆପଣ ଜାଣିଥିବେ।
ଜୀବନରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ମଣିଷ ମନରେ ଯଦି ଖୁସି ନଥିବ ତାର ଭ୍ୟାଲ୍ୟୁ କିଛି ନାହିଁ। ତେଣୁ ନିଶ୍ଚିତ ଭାବେ ମୁଁ ଖାଲି ନୁହଁ, ଏଭ୍ରିବଡି should be romantic.
But ଆଜିକା ଡେଟ୍ରେ ସମସ୍ତେ କହୁଛନ୍ତି ଆମେ ନିଜକୁ ଏତେ ପ୍ରେସରାଇଜ ରଖୁଛେ, ଆମ ଭିତରେ ଖୁସି ହିଁ ମରିଯାଉଛି। ତ ଆପଣ ସେ ଖୁସିଟାକୁ କେମିତି କ'ଣ ଆଣନ୍ତି ନିଜ ଭିତରେ?
କହିବା ଏଇଟା ଗୋଟେ ପଏଣ୍ଟ ଖୁସି ରହିବାର ହେଲା be happy with what you have. ମୁଁ ଯଦି ଚାହିଁବି ଉଦିତ ନାରାୟଣ ହେବା ପାଇଁ, ମୁଁ ଯଦି ଚାହିଁବି ବଲିଉଡ, ପ୍ରେସର ବଢ଼ିବ ମନରେ।
ନିହାତି ଭାବରେ।
ମୁଁ ଯଦି ତା ସହିତ କମ୍ପିଟିସନ୍ କରିବି, ଆ ସହିତ କମ୍ପିଟିସନ୍ କରିକିରି ପ୍ରେସର ବଢ଼ିବ। ତେଣୁ ପ୍ରଭୁ ସମସ୍ତଙ୍କୁ ସବୁ ଦିଅନ୍ତିନି, କାହାକୁ ଏପଟେ ଦେଲେ କାହାକୁ ଏପଟେ କାଟି ଦେଇଥାନ୍ତି। ତେଣୁ ଯେତିକି ଦେଇଛନ୍ତି ଭଗବାନଙ୍କୁ, ଯେ ମୋଠୁ ତ ବହୁତ ଲୋକ ଅଛନ୍ତି, ଏତିକି ଲୋକ ପ୍ରଶ୍ନ ହେବ, ସିଏ ମୋ ପାଇଁ ବହୁତ, ସେତିକି ମାଇଣ୍ଡ ସେଟ୍ ହେଇଗଲେ ସେ he will be happy.
ଯେହେତୁ ଆପଣ ସେପଟ ୱେଷ୍ଟର୍ଣ୍ଣ ସାଇଡ଼ରେ ରହିଥିଲେ, ପାରଳାଖେମୁଣ୍ଡି ସାଇଡ଼ରେ ରହିଥିଲେ, ଆମର ଏପଟ ସାଇଡ଼୍, ଆପଣ ଭାଷାରେ ଆପଣଙ୍କୁ କୌଣସି ମାତ୍ରାରେ କିଛି ପ୍ରୋବ୍ଲେମ୍ ହେଇନି, ସେଥିପାଇଁ ଆପଣ
ବେଳେ ବେଳେ ମୋ କଥାରେ ଗଞ୍ଜାମର ଏସେନ୍ସ ଆସିବ ନିଶ୍ଚିତ, ମାଟିର କଥା ଆସିବ।
ନିହାତି ଆସିବ, ହଁ। ଏ ଯୋଉ ସେପଟ ସାଇଡ଼ରେ ଥିଲା, ଆପଣ ଭାଷାରେ ଯେତେବେଳେ କରୁଥିବେ ଗୀତ ଗୁଡ଼ା କେମିତି ଆପଣଙ୍କୁ ଲାଗେ?
ପ୍ରାୟ ଗୀତରେ ବି ମୁଁ ଟିକେ ଫୋକ୍, ସେଇ ସମ୍ବଲପୁରୀ ଫୋକ୍ର ଏସେନ୍ସକୁ ପ୍ରାୟ ଦେଇଥାଏ। କେତେ ଗୁଡ଼େ ଗୀତ, ଏ ଯୋଉ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ, ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ, ଏ ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ।
ଆଚ୍ଛା, ଏଇ ଯୋଉ ଗୀତ କଥା କହିଲେ, ମଝିରେ ଆମର କ୍ୟାସେଟ୍ ବହୁତ ଚାଲିଥିଲା, ଆଉ ଯଦି ସାର୍ ମୁଁ ଭୁଲ ନଥାଏ, ଆପଣଙ୍କର ଗୋଟେ କ୍ୟାସେଟ୍ ସପ୍ ବି ଥିଲା ଶହୀଦ ଜାଗାରେ, ଆପଣ କ୍ୟାସେଟ୍ ସପ୍ କରୁଥିଲେ। ମ୍ୟାଡାମ ଆଉ ଆପଣ କ୍ୟାସେଟ୍ ଦୋକାନଟାକୁ ବହୁତ ସୁନ୍ଦର ଭାବେ ଚଲାଉଥିଲେ। ସେତେବେଳେ ଯୋଉ ସମୟରେ କ୍ୟାସେଟ୍ ଚାଲୁଥିଲା, ଲୋକମାନେ ଶୁଣୁଥିଲେ, ମାଗୁଥିଲେ, ଆପଣଙ୍କୁ କେତେ ଭଲ ଲାଗେ? ସେଇ ଯୋଉ ଥିଙ୍କିଙ୍ଗଟା ଆପଣ କରିଥିଲେ, କ'ଣ ଭାବିକି ସେଟା ଆରମ୍ଭ କରିଥିଲେ?
ଆକ୍ଚୁଆଲି କ୍ୟାସେଟ୍ ଯୁଗ କଥା, that was the golden time Music, କାହିଁକିନା ସେତେବେଳେ ଗୋଟେ ଗୋଟେ କ୍ୟାସେଟ୍ 8ଟା ଗୀତ ରହୁଥିଲା।
time.
ତେଣୁ ଗୁଡ଼ାଏ ସୋର୍ସ ଲୋକଙ୍କ ପାଇଁ, ମାନେ ଧର ନୂଆ ପିଲାମାନଙ୍କୁ ଏଣ୍ଟ୍ରି କରିବା ପାଇଁ ବହୁତ ସ୍କୋପ୍ ଥିଲା। ତା ଛଡ଼ା ମୁଁ ଖାଲି କ୍ୟାସେଟ୍ କରିନଥିଲି, ମୋର କ୍ୟାସେଟ୍ ଯେଉଁ ଆମର ଥିଲା ହୋଲସେଲ୍ କାଉଣ୍ଟର ଥିଲା, ଆମର ଓଡ଼ିଶା ସାରା କ୍ୟାସେଟ୍ ସବୁ ଯାଉଥିଲା। ତା ପଛରେ ମୋର ଉଦ୍ଦେଶ୍ୟ ଥିଲା ଯେ ମୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ କରିବା ପାଇଁ। ହଁ, ତା ସାଙ୍ଗେ ଆମେ କରିଥିଲୁ ଗୋଟେ ତାରିଣୀ ପ୍ରଡକ୍ସନ୍ ଥିଲା ଆମର, ଗୋଟେ ତାରିଣୀ କ୍ୟାସେଟ୍ କମ୍ପାନୀ। ସେଇ ବ୍ୟାନରରେ ଗୁଡ଼ାଏ କ୍ୟାସେଟ୍ ଆମେ ସବୁ ତିଆରି କରୁଥିଲୁ। ତେଣୁ ସେ ଲାଇନଟା ସେଇଥିପାଇଁ କରାହେଇଥିଲା। ତେଣୁ ସେଇଟା ବି ଆମେ ବହୁତ କେତେ 20 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଆମର। ତାପରେ ଧୀରେ ଧୀରେ ଯେଉଁ ଚେଞ୍ଜେସ୍ ହେଲା, କ୍ୟାସେଟ୍ ଆଉଟ୍ ହେଲା, ଅନ୍ୟ ବନ୍ଦ କରିଦେଲୁ।
ଆଚ୍ଛା, 2015ଠୁ ନେଇକି 2025 ଭିତରେ ଆମର ଗୋଟେ ଆପଣଙ୍କର ଗୋଟେ ଯଦି ଦେଖିବା ଗୋଟେ ଲଙ୍ଗ ଗ୍ୟାପ୍ ଥିଲା 2024 ପର୍ଯ୍ୟନ୍ତ ଯଦି କହିବା। ତାପରେ ପରେ ଏବେ ଆପଣ ଫେସବୁକ୍ରେ, ୟୁଟ୍ୟୁବରେ ଚାରିଆଡ଼େ ଏବେ ଆପଣ ପୁରା ଭାଇରାଲ। ଏ ଯେଉଁ ଭାଇରାଲ ଯେଉଁ ଜିନିଷଟା ହେଇଛନ୍ତି, ଖାସ କରି ଆପଣ ଯେଉଁ କଭର ସଙ୍ଗ ଗୁଡ଼ା ଗାଉଛନ୍ତି, ସେଟା ଲୋକମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗୁଛି। ଏ ଯେଉଁ କଭର ସଙ୍ଗ କରିବାର ଯେଉଁ ଆଇଡ଼ିଆଟା ଥିଲା, ସେଟା କାହାର ଥିଲା?
ପୁଅର ଥିଲା। କହିଲା, ବାବା ତମେ, ମୁଁ କେବେ ମୁଁ ଫିଲ୍ କରେନି ଯେ ମୋ ଗୀତ ଗୁଡ଼ା ଏତେ ପବ୍ଲିସିଟି ହେଉଛି। ସେ ଆସିବ କାଢ଼ିବ, ବାବା ଦେଖ ତମର ଏଇଟା 3 ଲକ୍ଷ ରିଲ୍ସ ହେଇଛି, ତଥାପି ତମେ କହୁଛ ତମ ଗୀତ ଚାଲୁନି, ତମେ ଗୀତକୁ ଫ୍ରମ୍ the creators କରି କର। It is his vision. ତେଣୁ ସେ ଆଉ ନିଜେ ବି ସେ ସବୁ ରେକର୍ଡ କରିଛି, ସେ ନିଜେ କରିଛି। କରି ସେ ଏକା ପାଣି ଗୋଟେ ନୂଆ ବୋତଲରେ ଦିଆହେଇଛି, ଆଉ କିଛି।
ବାସ୍ ବାସ୍, ମାନେ ସମୟ ଥିଲା ଆପଣ ବାପା ଆପଣଙ୍କର ଗୀତ ଗାଉଥିଲେ, ଆପଣ ସେଟାକୁ ଫଲୋ କରୁଥିଲେ। ଏବେ ଆପଣ ଗୀତ ଗାଉଛନ୍ତି, ଆପଣଙ୍କ ପୁଅ ଏଇ ଜିନିଷଟାକୁ ଫଲୋ କରୁଛନ୍ତି, ଆପଣଙ୍କୁ ସେଇ ଜିନିଷ କରିବା ପାଇଁ ଇନସିଷ୍ଟ ବି କରୁଛନ୍ତି। ଏଇ ଜିନିଷଟା ଆପଣଙ୍କୁ କେତେ ମାତ୍ରାରେ ଖୁସି ଦଉଛି?
ମୁଁ 15 ବର୍ଷ ତଳେ କରିଥିଲି ମିତରେ ମିତ ଫିଲ୍ମରେ।
ମିତରେ ମିତ, ସେଟା ଟିକେ।
ମୋ ଆଖିର ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ, ପଲକରେ ତୋର ସବୁବେଳେ ଥିବି, ହାତ ବଢେଇଲେ ତୋ ସାଥେ ଗାଇବି।
ଜୀବନର ଗୀତ ମିତରେ ମିତ।
ମିତରେ ମିତ, ମିତରେ ମିତ।
ଏ ଯୋଉ ମିତରେ ମିତ ଯୋଉ କନସେପ୍ଟରେ ଆପଣ ଗୀତ ଗାଇଲେ, ସତରେ ଜୀବନରେ କାହା ସହିତ ମିତ ହେଇଛନ୍ତି ନା ନାହିଁ ଆପଣ?
ବହୁତ ଜଣ ମୋର ମିତ ହିଁ ଅଛନ୍ତି। ଆରପାଟା କମ, ଶତ୍ରୁ କମ।
ଶତ୍ରୁ କମ ଅଛନ୍ତି, ହଁ।
କାହିଁକିନା ମୋର ସମ୍ପର୍କଟା ସବୁବେଳେ ମୁଁ ୱାଚ୍ କରେ, ସବୁବେଳେ ଜଗିଥାଏ।
ଯେତେ ସାରା ଆପଣ ମୁଭି କରୁଛନ୍ତି, ସବୁ ମୁଭିରୁ ଆପଣଙ୍କୁ ଯୋଉଟା କୋଉଟା ଇନର ସାଟିସ୍ଫାକ୍ସନ କୋଉଟା ଦେଇଛି?
ମୋର ଜୀବନର ଯୋଉ ରାସ୍ତା ବଦଳେଇବା, ଛକ ବଦଳେଇବା, ସେଇଟା ମୋ ଜୀବନରେ ଆଣିଥିଲା ନନ୍ଦିନୀ I love. ଆଉ ସେଇଟା ମୁଁ ନିଜକୁ ଗୋଟେ ପ୍ରୁଭ୍ କରିବା ପାଇଁ ଯୋଉ ଜାଗା ମୋ ପାଇଁ ଥିଲା, ମୁଁ ସେଠି ପରୀକ୍ଷା ଦେଲା ଭଳିଆ ଦେଇଥିଲି। ଆଉ ସେଇଟା ଯେତେବେଳେ ଲୋକଙ୍କ ଦ୍ୱାରା ଆଦୃତ ହେଲା, ସେଇଟା ହିଁ ମୋର ଲାଇଫ୍ ଚେଞ୍ଜର। ସେଇଟା ହିଁ ମୋର ଫାଷ୍ଟ ଲଭ୍ ସବୁବେଳେ।
ଆପଣ ପୂର୍ବରୁ ମୁଁ ଯେତିକି ଜାଣିଛି, ଭୁଲ ଯଦି ନ ହେଇଥିବି ତାହେଲେ ଆପଣ ରେଡ଼ିଓ ଷ୍ଟେସନରେ ବି ଆପଣ ଗୀତ ଗାଇଛନ୍ତି। ସେଇ ଯେଉଁ ସମୟଟା ଯେଉଁ ଆପଣଙ୍କର ଥିଲା, ଆପଣ ଚାକିରି ବି କରୁଥିଲେ, ସେ ଟାଇମ୍ରେ ଗୀତ ବି ଗାଉଥିଲେ, ସେଟାରେ କହିବି କିଛି ନା କିଛି ଆପଣଙ୍କର ଇନବାଲାନ୍ସ କିଛି ହେଇନି ନା ପ୍ରପର ଜିନିଷଟାକୁ ଆପଣ ବାଲାନ୍ସ କରିକି ଚାଲିଛନ୍ତି?
ନାଇଁ, ବହୁତ ବହୁତ ପ୍ରୋବ୍ଲେମ ହୁଏ ନା, କାହିଁକିନା ମୁଁ ଜଣେ ମଣିଷ ଦିଟା ନାଁରେ ଗୋଡ଼ ଦେଲେ ଯାହା ହୁଏ।
ଯାହା ହୁଏ।
ତେଣୁ ମୁଁ ସେ ଦୃଷ୍ଟି ବହୁତ ଲକି ଫିଲ୍ କରେ। ମାନେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ମୁଁ ଚାକିରି କରୁଥିଲି ଇଣ୍ଡଷ୍ଟ୍ରି ପ୍ରମୋସନ ଅଫିସର ଭାବରେ। ତେଣୁ ମୋର ଯେତେ ବସ୍ ଥିଲେ, ସେମାନେ ପ୍ରାୟ ନର୍ମାଲି ଜଣେ ଆର୍ଟିଷ୍ଟ ପାଇଁ ସଫ୍ଟ କର୍ଣ୍ଣର ଥାଏ ସମସ୍ତଙ୍କର। ତେଣୁ ସେଇଟା ଗୋଟେ ମୋ ପାଇଁ ଭଗବାନଙ୍କର ଆଶୀର୍ବାଦ ଯେ ମୋ ସହିତ ବସ୍ ମାନଙ୍କର ର୍ୟାପୋଟା ଭଲ ରହିଲା। ତେଣୁ ମୁଁ ଟିକେ କାମ ସହିତ ଏଇଟା କରିବାରେ ସହଜ ହେଇଯାଉଥିଲା।
ମାନେ କହିପାରିବା ଆପଣଙ୍କ ଜୀବନରେ ଆପଣ ଏତେ କିଛି ଷ୍ଟ୍ରଗଲ କରିନାହାନ୍ତି?
ନା, ଏମିତି ଆଉ ଷ୍ଟ୍ରଗଲ, ଶୁଣନ୍ତୁ, ଷ୍ଟ୍ରଗଲର ବିଭିନ୍ନ ମିନ୍ସ ଅଛି।
ନାଇଁ, ଷ୍ଟ୍ରଗଲ ବହୁତ କରିଛନ୍ତି।
ମୋର ଷ୍ଟ୍ରଗଲଟା ଥିଲା ଯେ ମୁଁ କୋଉଠି ଆନ୍ଧ୍ରର ବର୍ଡର ଗୋଟେ ଏରିଆ ପାରଳାଖେମୁଣ୍ଡିରୁ ରାଜଧାନୀ ଆସିବା, ଏଠି ଆସିକିରି କଟକର ଯୋଉ ବଡ଼ ଇଣ୍ଡଷ୍ଟ୍ରି ଭିତରେ ଷ୍ଟ୍ରଗଲ କରି ନିଜକୁ ଗୋଟେ ଯେତିକି ବି ହଉ ସେଟା ନା କରିବା ଭିତରେ ଅନେକ ଷ୍ଟ୍ରଗଲ ରହିଛି। ଅନେକ ମାନେ ତା ଭିତରେ କାହାର ମୋର ଫାଇନାନ୍ସିଆଲି ଷ୍ଟ୍ରଗଲ ନଥାଇପାରେ, କିନ୍ତୁ ପାହାଚ ଚଢ଼ିବା ପାଇଁ କେତେ ଲୋକଙ୍କୁ ଆପ୍ରୋଚ୍ କରିବାକୁ ପଡ଼ିଛି, କେତେ ଲୋକଙ୍କୁ ନୂଆ ନୂଆରେ ବହୁତ ଜଣଙ୍କୁ କହିବାକୁ ପଡ଼େ, ଏମିତି କେତେ ପ୍ରୋଗ୍ରାମ ଯାଇକି ଫେରିଛି, ଗୀତ ନ ଗାଇକି ଫେରିଛି।
ନିରାଶ ବି ହେଇଛନ୍ତି।
ରାତି ସାରା ଅନେଇଥିବି, ପ୍ରୋଗ୍ରାମ ଗାଇବା ପାଇଁ ଯାଇଛି ପୁରୀରେ, ସମସ୍ତ ସରିଛି, ମୋ ଚାନ୍ସ ବି ମିଳେନି ମୋତେ। ତେଣୁ ଫେର ରିଟର୍ନ ଯିବା, ଯୋଉ ଅନେକ ଷ୍ଟ୍ରଗଲ, ସେଇଟା ଗୋଟେ ଅଲଗା ପ୍ରକାର ଷ୍ଟ୍ରଗଲ।
ଷ୍ଟ୍ରଗଲ, ହଁ।
ତେଣୁ ଷ୍ଟ୍ରଗଲ ନଥାଇକି ଲାଇଫ କାହିଁ?
ଯୋଉମାନେ ଗୀତ ନ ଗାଇକି ବି ଯୋଉମାନେ ଫେରି ଯାଉଛନ୍ତି, ପଳେଇ, ସେମାନଙ୍କୁ ଆପଣ କଣ ମାନେ କହିବେ?
ମୁଁ ଭାବୁଛି ସେଦିନ ମୁଁ ଫେରିଥିଲି ବୋଲି ଆଜି ଏଇଠି ଅଛି। ତେଣୁ ସେ ଫେରିବା ଦ୍ୱାରା ମନରେ ଗୋଟେ ଦୃଢ଼ତା ଆସିଲା, ମୋତେ କ'ଣ ଗୋଟେ ମୋର ଗୋଟେ ଲ୍ୟାକ୍ ଅଛି, ଯୋଉଥିପାଇଁ ମୋତେ ସେ ଦେଲେ ନାହିଁ।
କମି ରହୁଛି।
ତେଣୁ ମୁଁ I must prove. ତେଣୁ ଜଗନ୍ନାଥ ବି ତୁ ଏବେ ଫିଟ୍ ହେଇନୁ ଆହୁରି ଗାଇବା ପାଇଁ, ଏହା ବି ହେଇଥାଇପାରେ। ଯୋଉ ଧରନ୍ତୁ ରିଆଲିଟି ଶୋସ୍ ଚାଲିଛି।
ଏକ୍ଜାକ୍ଟଲି, ଏବେ ପଚାରିଥାନ୍ତେ, ଆପଣ ଯେମିତି ଜଜ୍ ହେଇକି ଯାଉଛନ୍ତି, ବହୁତ ଛୋଟ ଛୋଟ ପିଲାମାନେ ବି ଗୀତ ଗାଉଛନ୍ତି, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ସେମାନେ ଗୋଟେ କ୍ୟାରିୟରରେ ଗୋଟେ ଉପର ଲେଭେଲକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ନା, ବର୍ତ୍ତମାନ ବହୁତ ଖୁସି ଖବର ଯେ ଟ୍ୟାଲେଣ୍ଟ ଦେଖିବା ପାଇଁ ବହୁତ ପ୍ଲାଟଫର୍ମ ମିଳୁଛି, ପ୍ଲସ୍ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଏତେ ସପୋର୍ଟ ପିଲାମାନଙ୍କ ପାଇଁ ରହୁଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ତା ଭିତରେ ଯୋଉ ପିଲାମାନଙ୍କ ପାଖରେ ପୋଟେନ୍ସିଆଲ ନାହିଁ, ଖାଲି ଟିଭିରେ ମୁହଁ ଦେଖାଇବା ପାଇଁ ନେଇଯାଉଛନ୍ତି, ମୁଁ କହିଲି ସେମାନଙ୍କୁ ମନା କରିବି, କାହିଁକିନା ସେ ବରଂ ନିଜକୁ ପ୍ରିପେୟାର କରୁ, କ୍ଲାସିକାଲ ଶିଖୁ, ଯେ ଯୋଉ ଆର୍ଟ, ଖାଲି ତ ଗୀତ ନୁହଁ, ଯେ ବଜଉଛି ସେ ଶିଖୁ ବଜେଇବା, ଯେ ଆର୍ଟ କରୁଛି ସେ ଆର୍ଟ ଶିଖୁ। ଟେଲିଭିଜନ କୁଆଡ଼େ ଯାଉନି ନା, ଆଜି ନହେଲେ ବି ଆସିବ। କିନ୍ତୁ ନିଜକୁ ଆଗ ଟିକେ ପ୍ରସ୍ତୁତି ପର୍ବ ଠିକ ହେଲା ପରେ ଏନି ରିଆଲିଟି ଶୋକୁ ଗଲେ ଲୋକ ଦେଖିଲେ ଯେମିତି କହିବେ, ଆ ବଢିଆ ଗାଉଛି।
ଯୋଉ ମୁଭିର ଯୋଉ ସିଚୁଏସନ୍ କି ଆପଣ ଗୋଟେ ଗୀତ କରିବେ, ସେ ଗୀତଟା ସୁପର ଆଉ ଡୁପର ହିଟ୍ ହେବା ଦରକାର, ସେଟା ଆପଣ ଦେଇପାରିବେ ଆପଣଙ୍କୁ ଲାଗୁଛି?
ତ କେବେ ବି କିଏ କହିପାରିବନି ସୁପର ଡୁପର, କେବେ ବି କହିପାରିବନି। ଆମେ ବହୁତ ଗୀତ ଏଇଟା ହିଟ୍ ହେଇଯିବ ବୋଲି ଭାବିଥିବା, ସେ ଚାଲିବନି। ଗୀତ ହିଟ୍ ହେବାର ବହୁତ ରିଜନ୍ସ ଅଛି। କୋଉ ଅଡିଏନ୍ସ ଶୁଣୁଛନ୍ତି ଗୀତ, ଆପଣ ସେଇ ଅଡିଏନ୍ସ ପାଇଁ ଯଦି ଗୀତ କରିବେ, ସିଏ ହୁଏତ ଧରିବ। ଯୋଉ ଗୀତ ସିକ୍ୱେନ୍ସରେ ଫିଲ୍ମରେ, ଫିଲ୍ମ ଦେଖିଲା ବେଳେ ଯୋଉଟା ମଣିଷ ପୁରା ଅନେଇକି ରହିଲା, ସେଇଟା ହିଁ ହିଟ୍ ସଙ୍ଗ।
ଲାଗୁ ଏବେକା ଜମାନାରେ ସେଇ ସବୁ ଗୀତ କରିବା ଏବେ ଟିକେ ଟଫ୍ ଲାଗୁନି?
କିନ୍ତୁ ସେ ଭଲ ଗୀତ ଗୁଡାକ ହଜି ଯାଉଛି।
ହଜି ଯାଉଛି, ହଁ।
ତେଣୁ ନଟ୍ ଯେ ଏମିତି କରୁନାହାନ୍ତି ବୋଲି, ବହୁତ ଭଲ ଗୀତ ବି ହଉଛି।
ଇଣ୍ଡଷ୍ଟ୍ରିରେ ଆମର ଯଦି କହିବା, ମ୍ୟୁଜିକ୍ ଡିରେକ୍ଟର ସଂଖ୍ୟା ବହୁତ ମାତ୍ରାରେ ବଢିଗଲାଣି।
ଏଇଟା ଏଠି ବୋଲି ନୁହଁ, ଥ୍ରୁ ଆଉଟ୍ କଣ୍ଟ୍ରି ଏବେ ସମସ୍ତେ ମ୍ୟୁଜିକଟା ଗୋଟେ ଇଜି ଆକ୍ସେସ୍ ହେଇଗଲାଣି। କାହିଁକିନା ଯୋଉ ଏଆଇ ର ପ୍ରବେଶ ହେଇଗଲା, ଯୋଉ କମ୍ପ୍ୟୁଟରର କାଟଛାଟ ପ୍ରୋସେସ ଆସିଗଲା, ତେଣୁ ଏଥିରେ ଅଣସଙ୍ଗୀତଜ୍ଞ ବେଶୀ ବି ଆସିବେ ଏଥିରେ, କାହିଁକିନା ଏଠି ଯେ ଯାହାର ହବି ଅଛି, ଯାହାର ଗୋଟେ ଇଣ୍ଟରେଷ୍ଟ ଅଛି।
ସେ ବହୁତ ଭଲ, ଯେ ଯାହା ଲାଇନରେ ସେ ଏନ୍ଜୟ କରୁଛନ୍ତି, ଅସୁବିଧା କିଛି ନାହିଁ।
କି କୋଉ ଆଙ୍ଗେଲରୁ ଆମେ ସେ ଜିନିଷଟାକୁ ପରିବର୍ତ୍ତନ କଲେ ଆମର ଏ ଜିନିଷଟା ଗୋଟେ ପ୍ରପର ପାଥ ଦେଇକି ଯାଇପାରିବ?
ମ୍ୟୁଜିକ୍ ଡାଇରେକ୍ଟର ଧରନ୍ତୁ, ଭଲ ଗୀତ ସବୁ ଆମେ ଖାଲି ତିଆରି କରିବା, ଲୋକ ସେ ଗୀତ ଶୁଣିବେ। କିନ୍ତୁ ଆମ ଭିତରେ ତମେ କହିଲା ବେଳେ ଯୋଉ ଅଲଗା ମ୍ୟୁଜିସିଆନ ବହୁତ ଆସୁଛନ୍ତି, ସେ ରାତାରାତି ନାଁ କରିବା ପାଇଁ ଗୀତ କରିବା କରୁଛନ୍ତି, ଯୋଉ ଗୀତ ହଠାତ୍ ଆକ୍ସେପ୍ଟେଡ ହେଇଯାଉଛି।
ବହୁତ ଆସୁଛନ୍ତି,
ଆଜି ପର୍ଯ୍ୟନ୍ତ ମୁଁ ମୋ ଧାରାକୁ ହିଁ ରଖିଛି। ପ୍ରତ୍ୟେକ ଗୀତରେ ମେଲୋଡି ରହିବ, ଲାଇନିଂ ଭଲ ରହିବ। ସେ ଆଜି ଭଲ ନ ଲାଗିଲେ 10 ବର୍ଷ ପରେ ଭଲ ଲାଗିବ। ଏବେ ବି ଯେତେ ଫିଲ୍ମ କରୁଛି ମୁଁ, ସବୁଥିରେ ରୋମାଣ୍ଟିକ ଗୀତ ଯାକ one of the best romantic songs କରୁଛୁ। ଆଉ ଯିଏ ପର୍ଦ୍ଦାରେ ଦେଖିଲା ତାକୁ ସେ ହଲିବନି।
ନିହାତି ଭାବରେ।
ଆଉ ଜଣେ କହିବ ଯେ ଏଇଟା ହିଟ୍ ହେଲେ, ମୋ ହିଟ୍ ଫ୍ଲପ୍ରେ ମୋର ଦରକାର ନାହିଁ।
ଗୀତ ବାସ୍ ଭଲ ଲାଗିବା ଦରକାର।
ଗୀତଟା ଭଲ ଅଛି, ଲୋକ କହିଲା ବଢିଆ ଗୀତଟା, ସେତିକି ସବୁ ସେଇଟା ହିଁ ହିଟ୍। ଆଉ ବେଶୀ ହିଟ୍ ହେଲେ ବେଶୀ ଡାଉନ୍ ହବ। ତେଣୁ ସଷ୍ଟେନେବିଲିଟି ହେଲା ବଡ଼ କଥା।
ନିହାତି ଭାବରେ ଆପଣଙ୍କ ଠାରୁ ଆଉ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବି।
ଦିୱାନା ମୁଁ ଦିୱାନୀ ତୁ, ଦୁହେଁ ଦୁହିଁଙ୍କ ପାଇଁ, ଆମ ପ୍ରେମ 100 ଜନ୍ମ ଥିବ ଅମର ହେଇ। ଆକାଶ ପୃଥିବୀ ଯେଉଁଠି ମୁଁ ଥିବି, ନେଇଯିବି ମୋ ପାଖକୁ। ଦିୱାନା ମୁଁ ଦିୱାନୀ ତୁ,
ଦିୱାନା ମୁଁ ଦିୱାନୀ ତୁ,
ଦିୱାନା ମୁଁ ଦିୱାନୀ ତୁ।
ବହୁତ ସୁନ୍ଦର, ବହୁତ ଚମତ୍କାର ଗୀତ। ସେତେବେଳର ଲେଖା, ସେତେବେଳର କମ୍ପୋଜିସନ ଆପଣଙ୍କର, ଆପଣଙ୍କୁ ହାଟ୍ସ ଅଫ୍। ଏତେ ସୁନ୍ଦର ଲେଖା ଆପଣଙ୍କର।
Thank you, thank you.
ଯଦି ଆପଣ ପଚାରିବେ ଆଗକୁ ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି, କାରଣ ମଣିଷର ଇଚ୍ଛା କେବେ ସରେନି, ତ ଆପଣଙ୍କର ସେମିତି ଆଗକୁ ଆଗକୁ କ'ଣ ଇଚ୍ଛା ଅଛି?
ସିମରନ, ମୋର ଇଚ୍ଛା ହେଲା ଖାଲି ଏମିତି ସଙ୍ଗୀତ ଚାଲିଥାଉ। ମାନେ ସଙ୍ଗୀତ ତ ଗୋଟିଏ ଖାଲି ଫିଲ୍ମ ଗୋଟେ ପାର୍ଟ ନୁହଁ। ସଙ୍ଗୀତରେ ବର୍ତ୍ତମାନ ୟୁଟ୍ୟୁବ ଆସିଗଲାଣି, ବିଭିନ୍ନ ଏ ଗୋଟେ ପାର୍ଟ। ନିଜ କଥା ଲୋକଙ୍କ ଆଗରେ ବାଣ୍ଟିବାର କଥା, ସବୁ ଫଙ୍କସନ୍ସ ଆଟେଣ୍ଡ କରିବା, ସୋସିଆଲ ଫଙ୍କସନ୍ ସବୁ ଆଟେଣ୍ଡ କରିବା, ତା ସହିତ ଗୀତ ଚାଲିଛି। ବର୍ତ୍ତମାନ ନିଜ ପାଇଁ ବି ଗୀତ କରାଚାଲିଛି, ରିଆଲିଟି ଶୋଜରେ ଭାଗ ନେଉଛି। ତେଣୁ ଅଲୱେଜ ସଙ୍ଗୀତର ସା ଟୁ ସା ଭିତରେ ମୁଁ ଅଛି। ତା ଭିତରେ କେତେବେଳେ ଏ ରାସ୍ତା, କେତେବେଳେ ଏ ରାସ୍ତା, କେତେବେଳେ ପ୍ରୋଗ୍ରାମ, ଏସବୁ ଚାଲିଥାଉ। ଆଉ ମୋର ଆଉ କିଛି ଦରକାର, ଏଣ୍ଡ ପର୍ଯ୍ୟନ୍ତ I must be in music, ଖାଲି ମ୍ୟୁଜିକ୍ ଆଣ୍ଡ ମ୍ୟୁଜିକ୍।
ଓକେ, ଆଚ୍ଛା, ଯଦି ଟିକେ ଫ୍ୟାମିଲି ଆଡ଼କୁ ଟିକେ ଯିବା, ଆପଣଙ୍କର ଘର ଥିଲା ପାରଳାଖେମୁଣ୍ଡି, ଏବେ କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି। ଘରେ କିଏ କିଏ ରହୁଛନ୍ତି ଏବେ?
ଏବେ ଆମ ଛୋଟ ସଂସାର, ୱାଇଫ, ଗୋଟେ ଝିଅ, ଗୋଟେ ପୁଅ। ଆଉ ଝିଅ ବାହା ହେଇଗଲାଣି ଏବେ, ଯେହେତୁ ଫ୍ୟାମିଲିରେ ଏଣ୍ଟ୍ରି ହେଇଗଲେ, ଜ୍ୱାଇଁ ଆଉ ନାତି ଗୋଟେ ଆମର ଅଛି।
ନାତି, ହଁ। ଝିଅ ଏବେ ବାଙ୍ଗାଲୋରରେ।
ବାଙ୍ଗାଲୋରରେ। ଆଉ ନାତି ଗୋଟେ ନୂଆ ଗେଷ୍ଟ ଆସିଗଲାଣି ଘରକୁ। ତା ନାଁ ହଉଛି ଆମର ରିଓ।
ରିଓ।
ସିଏ ଏବେ ରିଏଲ ହିରୋ।
ଆଚ୍ଛା, ସିଏ ମାନେ ଅଜାଙ୍କ ଠାରୁ ନା ଇନ୍ସପାୟାର ହେବେ, ହଁ ନା?
ଆରେ, ଯୋଉଟା କହିଲେ ଠିକ କଥା। ରଥଯାତ୍ରାରେ ମୋର ଗୋଟେ ଗୀତ ବାହାରିଥିଲା, ଆ ଆ ଜଗା ତୁ ଆ ଆ ଆ ରଥକୁ ଆ, ଗୋଟେ ଗୀତ ବାହାରିଥିଲା, ବହୁତ ଚାଲିଥିଲା। କିଏ କେତେ ଲୋକ ଶୁଣୁ, ସିଏ ତାକୁ ସେ ଗୀତଟା ଭଲ ଲାଗିଛି। ଆ ଆ ଆଜା ଆ କରୁଛୁ ଆସିକିରି, ମାନେ ଅଜା ଆସୁ। ମୁଁ ଦେଖୁଛି, ଯାହା ହଉ, ମାନେ ଛୋଟ ପିଲାକୁ ଏ ମ୍ୟୁଜିକଟା ଗୋଟେ ଥେରାପି।
ହଁ ହଁ
ସେଟା ବି ଇଫେକ୍ଟ ପକାଏ ପିଲାଙ୍କୁ।
ବାକି ଝିଅଙ୍କ କଥା ଯଦି କହିବେ, ଝିଅ ବି ଗୀତ ଗାଉଥିଲେ?
ହଁ, ଝିଅ ବି ଏବେ ସେମାନଙ୍କ ସ୍କୁଲିଂ ଟାଇମରେ ପୁଅ ଝିଅ ଦି ଜଣ ଯାକ ଶିଖୁଥିଲେ, କ୍ଲାସିକାଲ ହିନ୍ଦୁସ୍ତାନୀ ଶିଖୁଥିଲେ। ଆଉ ଝିଅ ଜଷ୍ଟ ଗୀତ କଲେଜ ଲେଭେଲରେ ଗାଉଥିଲା, ତାପରେ ଆଉ ପ୍ରଫେସନ କରିପାରିଲାନି, କାହିଁକିନା ଚାକିରି ତ ହେଲେ ବାଙ୍ଗାଲୋର।
ବାଙ୍ଗାଲୋର, ହଁ।
ସେ ଦି ଜଣ ଯାକ IT ବାଲା, ତେଣୁ ଆଉ ତାଙ୍କୁ ସମୟ କାହିଁ ଗୀତ କରିବା ପାଇଁ। But she is a good singer, ବହୁତ ବଢିଆ ସିଙ୍ଗର।
ଆପଣଙ୍କ କଥା ଯଦି କହିବେ, ମ୍ୟାଡାମଙ୍କର ଆପଣଙ୍କର ଆରେଞ୍ଜ ମ୍ୟାରେଜ?
Arrange marriage.
କିନ୍ତୁ ଲଭ୍ ଆପଣଙ୍କର ସଷ୍ଟେନଟା ବହୁତ ବଢିଆ, ଆଉ ଆପଣ ଦି ଜଣଙ୍କୁ ବହୁତ କୋପ ଅଫ୍ କରିକି ଯେତିକି ମୁଁ ଆପଣଙ୍କର ଦେଖିଛି, ବହୁତ ସୁନ୍ଦର।
35 ବର୍ଷ ହେଲାଣି ଆଉ।
35 ବର୍ଷ ହେଲାଣି। କେମିତି କ'ଣ ଜର୍ଣ୍ଣି ଭିତରେ କ'ଣ କେମିତି ଲାଇଫ?
ଜର୍ଣ୍ଣିଟା ବହୁତ ପ୍ଲେଜାଣ୍ଟ ଜର୍ଣ୍ଣି। ଏକା ଏକା ଲାଇଫ ଆଉ ଜଏଣ୍ଟ ଲାଇଫ ହେଇଗଲେ, ଦି ଜଣ ହେଇଗଲା ପରେ ପୁରା ଆକାଶଟା ହାତ ମୁଠାକୁ ଆସିଯିବ ଆଉ। ତେଣୁ ପ୍ଲେଜେଣ୍ଟ ଜର୍ଣ୍ଣି ଥିଲା। ତା ଭିତରେ ତ ଆସିବ ଦୁଃଖ ସୁଖ ଆସିବ। କମ୍ ମାନେ ଚାକିରି କରିବା ଅଳ୍ପ ବୟସ ଭିତରେ, ଅଳ୍ପ ସମୟ ଭିତରେ ଫାଦର ଏକ୍ସପାୟାର କରିଗଲେ। ଏମିତି ଫ୍ୟାମିଲି, ଫାଦରଙ୍କ ପରେ ବଡ଼ ଫ୍ୟାମିଲି ଚଳେଇବା, ଏସବୁ ସେଇ ପାର୍ଟଟା ବି ଗୋଟେ ଜୀବନର ତତ୍ତ୍ୱ ଶିଖାଏ। ତେଣୁ ବାପାଙ୍କ ପରେ ଭାଇମାନଙ୍କୁ, ବଡ଼ ଭାଇ ଭଉଣୀ ସମସ୍ତେ କେମିତି ବଢ଼ିବେ, କେମିତି ନାଁ କରିବେ, ତା ସହିତ ୱାଇଫର ହାତ ସାଙ୍ଗରେ ରହିଗଲେ ଆପଣଙ୍କୁ ସାହସଟା ମିଳେ। ତେଣୁ ଏମିତି ପାରିବାରିକ ଜୀବନ ବଢି ଆସିଛି ଆଉ।
ଭଲ ଚାଲିଛି। ହଁ।
ଠିକ।
ବାକି ଆପଣଙ୍କୁ କହିବେ, ଆପଣ ଫ୍ରି ଟାଇମରେ ମାନେ ଯେତେବେଳେ ଆପଣଙ୍କର ହବିଜଟା ଗୀତକୁ ଛାଡ଼ିକି ଆଉ କ'ଣ?
ଗୀତକୁ ଛାଡ଼ିକି ମୁଁ ଗୋଟେ ଶୋଇବା ପ୍ରେମୀ। ଆଉ ପେପର ଦେଖେ, ଟିଭି ଦେଖେ, ଆଉ ଆମିଷ ଖାଇବା ଟିକେ
ଖାଇବାରେ ଆମିଷ ଭାରି ପ୍ରିୟ।
କମ୍ ଖାଇବି କିନ୍ତୁ ଦରକାର।
ମାନେ ପଖାଳ ଭାତ ଗୋଟେ ମାଛ ହେଲେ ବି ଆପଣ?
ପଖାଳ ହଉ, ଯାହା ହଉ, ଏନିଥିଙ୍ଗ। ମୋତେ 10ଟା ସାଦା ଥିବ, ଗୋଟିଏ ସେ ମାଛ ଭଜା ଟିକେ ଥିଲେ ମୁଁ I will prefer ସେଇ ଗୋଟାକ। ହଁ, ତେଣୁ ଏମିତି ଲୋଭ ଗୋଟେ ଆଉ।
ଆଚ୍ଛା, ପୁରା ନନଭେଜ ଲଭର।
ହଁ, ଲୋଭ।
ଆଚ୍ଛା, ଯଦି ଯେତିକି ମାନେ ମୁଁ ଯଦି ଭୁଲ ନୁହଁ, ତାହେଲେ ଆପଣଙ୍କୁ ଟ୍ରାଭେଲ କରିବା ପାଇଁ ବି ଭଲ ଲାଗେ। ଆପଣ ବହୁତ ସାରା ଜିନିଷ ଆପଣ ଏକ୍ସପ୍ଲୋର କରିଛନ୍ତି, ମନ୍ଦିର ବି ଯିବା ପାଇଁ ଭାରି ଭଲ ପାଆନ୍ତି। That ବି ମ୍ୟାଡାମଙ୍କ ସହିତ। ଏକୁଟିଆ ତ ମୁଁ ଆପଣଙ୍କୁ କେବେ ବି ଦେଖିନି।
ଏକୁଟିଆ ମୁଁ ଯାଇନି।
ନା, ଯାହା ବି ଦେଖିଛି। କେମିତି କ'ଣ ସେଇ ଯୋଉ ଜର୍ଣ୍ଣିଟା ଆପଣଙ୍କର କେମିତି କ'ଣ ଥାଏ? ଟ୍ରାଭେଲକୁ ଆପଣ ନିଜକୁ ଟିକେ ସମୟ ଦେଇକି ବାହାରକୁ ଯିବା, ସେଠି ବୁଲିବା, ତ ଏବେ ଯାଏଁ କେତେଟା ଜାଗା କଭର କରିଛନ୍ତି ଆଉ କୁଆଡ଼େ ଆଗକୁ ଯିବାର ପ୍ଲାନ୍ କରୁଛନ୍ତି?
ଆକ୍ଚୁଆଲି ସିମରନ, ଲାଇଫରେ ଗୋଟେ ପାର୍ଟ ଥାଏ ଯୋଉଠି ମଣିଷ ମାନେ ଇନକମ୍ କରିବା ଟାଇମ୍। ତେଣୁ ସେ ପାର୍ଟଟା ମୁଁ ଦେଖିଲି ଯେତେବେଳେ ଆଫ୍ଟର କିଛି ସମୟ ପରେ ମୁଁ ଦେଖିଲି ଆଉ କାହା ପାଇଁ ପଇସା ରୋଜଗାର କରିବା। ତେଣୁ ଲାଇଫରେ ଯଦି ସେଇଟା ଗୋଟେ ଫୋକସ୍ ହେଇଯିବ, ଆପଣ ଜୀବନଟା ସ୍ଥାଣୁ ହେଇଯିବ। ତେଣୁ ଲାଇଫରେ ଗୋଟେ ଅଲଗା ମୋଡ୍ ଅଛି, ଲାଇଫରେ ଗୋଟେ ଜୀବନ ଅଛି। ତେଣୁ ଆମେ ଦୁଇ ଜଣଙ୍କ ଡିସାଇଡେଡ୍ ଯେ ଆମେ ବର୍ଷରେ 2-3 ଥର
ବାହାରକୁ ଯିବା, ଟ୍ରାଭେଲ କରିବା, explore କରିବା।
ହଁ, ଏନି ଆଉଟସାଇଡ୍ କିଛି ନହେଲେ ଆମର ଟାଉନ୍ ଓଡ଼ିଶାରେ ମଧ୍ୟ ବୁଲିବା ପାଇଁ ଏତେ ଜାଗା ଅଛି।
ଜାଗା ଅଛି।
ଆମେ ଗାଡ଼ିରେ ସବୁ ପଛପଟେ ଆମର ସବୁ ରୋଷେଇ ଜାଗା ଜିନିଷ ଭିତରେ ରଖିବୁ, ମାନେ ସବୁ ସେଟିଂ ହବ, because we both are driver. ତେଣୁ ଆମକୁ କିଛି ଅସୁବିଧା ହବନି। ଆମେ ଗାଡ଼ି ଧରି ଚାଲିଲୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ବୁଲିବା, ସମ୍ବଲପୁର ଏରିଆ ବୁଲିବା। ଓଡ଼ିଶାରେ ବି ଆମେ ଏମିତି ଚାରିଆଡ଼େ କୋରାପୁଟ ଫୋରାପୁଟ ପଳଉଛୁ ବୁଲିବା ପାଇଁ।
ହଁ, ସେଥିପାଇଁ ପଚାରିଲି ଆଗକୁ ଆପଣଙ୍କର ନେକ୍ସଟ ଟ୍ରିପଟା କ'ଣ ଅଛି, ଯେହେତୁ ୱିଣ୍ଟର ଆସୁଛି।
ବାହାରକୁ ଏବେ ଆମେ ନର୍ଥ ଇଷ୍ଟ ଯିବା ପାଇଁ ଭେରି ସୁନ୍ ଯାଉଛୁ ନର୍ଥ ଇଷ୍ଟ।
ଯାଉଛନ୍ତି।
ହଁ, କିମ୍ବା ରାଜସ୍ଥାନ, ଏ ଦିଟା ଜାଗା ମୁଁ ଯାଇନି।
ଆଚ୍ଛା, ମୁଁ ଆଗୁଆ କିନ୍ତୁ କହିଦେବି ହାପି ଜର୍ଣ୍ଣି। ଆପଣ ଭଲରେ ଯାଇକି ଫେରିକି ଆସନ୍ତୁ।
ହଁ, thank you, thank you. ନାଇଁ, ଆକ୍ଚୁଆଲି ବୁଲିଲେ, ଏକ୍ସପ୍ଲୋର କଲେ ଲାଇଫରେ ଗୋଟେ ନୂଆ ଜିନିଷ ଜାଣିବାର ହୁଏ, ଆଉ କିଛି ନାହିଁ। ଭଲ ଲାଗେ ଆଉ।
ଯେହେତୁ ଆପଣ ଷ୍ଟାର୍ଟିଂରୁ ଯେମିତି କହିଥିଲେ ଆପଣ ଜଣେ ଅତି ରୋମାଣ୍ଟିକ ପର୍ସନ, ତ ଆଜି କ୍ୟାମେରାରେ ମ୍ୟାଡାମକୁ ଆଜି ଆପଣ କ'ଣ କହିବେ?
ଆକାଶ ଖୋଜେ ଜହ୍ନ, ମୁଁ ଖୋଜେ ମୋ ପ୍ରିୟା ମନ। ଆକାଶ ଖୋଜେ ଜହ୍ନ, ମୁଁ ଖୋଜେ ମୋ ପ୍ରିୟା ମନ।
ବହୁତ ବହୁତ ଧନ୍ୟବାଦ। ଏଇଠି କହି ମ୍ୟାଡାମ ବି ବହୁତ ଲକି। ଆଉ ଆପଣଙ୍କର ଯୋଡ଼ି ଏମିତି ସବୁବେଳେ ଖୁସିରେ ଆପଣ ଥାଆନ୍ତୁ, ସୁସ୍ଥ ବି ରୁହନ୍ତୁ। ବାକି ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ଆପଣ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ କହିବା ପୂର୍ବରୁ ଫୋକସ୍ ଚ୍ୟାନେଲର ସମସ୍ତ ମେମ୍ବର୍ସ, ଯେଉଁ ଭାଇମାନେ ଏତେ ପରିଶ୍ରମ କରି ଅନୁଷ୍ଠାନକୁ ଅଳ୍ପ ଦିନ ଭିତରେ ଏତେ ହାଇକ୍ କରିପାରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି। ଆମ ମିଡ଼ିଆ ୱାର୍ଲଡରେ ଏତେ ନାଁ କରିଛନ୍ତି। ତା ସହିତ ତମକୁ ଧନ୍ୟବାଦ ଜଣାଇବି। ତମେ ଏକାଧାରରେ ଗାଇବା, IT profession ସହିତ ଆଙ୍କରିଂ କରୁଛ, ମୁଁ ନୂଆ ଦେଖିଲି ଫାଷ୍ଟ। ତେଣୁ ଏ ଲାଇନ୍ ତମର ଆହୁରି ଶୁଭମୟ ହଉ ଏବଂ ଯେଉଁ ଆଗାମୀ ଯୁବକ ପିଢ଼ିମାନେ ଆସୁଛନ୍ତି, ଆଗାମୀ ପିଢ଼ିର କଳାକାରମାନେ ସମସ୍ତେ ନିଶ୍ଚିତ ଭାବରେ, ମୁଁ ଆଗରୁ କହିଛି, they should come with preparation. କାହିଁକିନା ନିଜକୁ ଷ୍ଟ୍ରଙ୍ଗ କଲେ କେଉଁଠି ହାରିବେନି। ତେଣୁ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଦୁନିଆ ପଡ଼ିଛି ଗୀତ ଗାଇବା ପାଇଁ, ଯିଏ ଯେଉଁ ଲାଇନ୍ରେ ସେ ଆସନ୍ତୁ। ଏଇଠି ଯେ ବହୁତ ଭଲ, କାହିଁକିନା ଏଇଟା ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଠ ସହିତ। ତେଣୁ ସବୁବେଳେ welcome କଳାକାରମାନଙ୍କୁ କରିବାକୁ ପଡ଼ିବ, ସମସ୍ତଙ୍କୁ ବୁଷ୍ଟ କରିବାକୁ ପଡ଼ିବ।
ନିହାତି ଭାବରେ। ଆମର ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି, ଯୋଉଟା କି ଛୋଟ ରାଉଣ୍ଡ।
ଆହୁରି?
ହଁ, ଯୋଉଟା କି ଆପଣଙ୍କୁ ଦୁଇଟାରୁ ଗୋଟେ ବାଛିବାର ଅଛି। ପାରଳାଖେମୁଣ୍ଡି ନା ଭୁବନେଶ୍ୱର?
ପାରଳାଖେମୁଣ୍ଡି।
ଆଚ୍ଛା, ଝିଅ ନା ପୁଅ?
ଝିଅ।
ଆଚ୍ଛା, ଯଦି କହିବେ ମ୍ୟୁଜିକ୍ ନା ଆପଣଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଜବ୍ ଯୋଉ ଆପଣ କରୁଥିଲେ?
ମ୍ୟୁଜିକ୍ ନା।
ମ୍ୟୁଜିକ୍, ଓକେ। ଆପଣଙ୍କୁ ଯଦି ପଚାରିବେ ବାବା ନା ମା?
ବାପା ଟିକେ ବେଶୀ ଇନ୍ସପାୟାର କରୁଥିଲେ।
ଆଚ୍ଛା, ବୁଦ୍ଧାଦିତ୍ୟ ନା ବାବୁଶାନ?
Both are my ଦି ଜଣ ଯାକ ମୋର ବହୁତ ଫେଭରେଟ୍।
ଗୋଟେ ବାଛନ୍ତୁ। ଓକେ, ରୋମାଣ୍ଟିକ ଗୀତ ନା ଭଜନ?
ଦିଟା ଯାକ ଭଲ ଲାଗେ ମତେ।
1985 ନା 2025?
2025।
ବହୁତ ବହୁତ ଧନ୍ୟବାଦ। ବାକି ବହୁତ କିନ୍ତୁ ବଢିଆ ଖେଳିଲେ, ବହୁତ ମନ କଥାଟା କହିଲେ। ଲାଷ୍ଟରେ ଆପଣଙ୍କୁ ପଚାରିବି, ଷ୍ଟାର ୱିଥ୍ ସିମରନ୍ ଆପଣଙ୍କୁ କେମିତି ଲାଗିଲା?
ଯୋଉଟା ଓଡ଼ିଶାର ବହୁତ ଲୋକଙ୍କ ସହିତ ସେୟାର କରି ହୁଏନି, ଏଇଟା ଗୋଟେ ମାଧ୍ୟମ ଯାହାଦ୍ୱାରା ତମେ ମୋର ଲାଇଫ୍ ଷ୍ଟୋରିର ବିଭିନ୍ନ କାହାଣୀ ଯେଉଁଟା କାହାକୁ ଇନ୍ସପାୟାର କରିପାରେ, କାହାକୁ ଟିକେ ଟିକେ ବି ବୁଷ୍ଟ କରିପାରେ, ଏଇଟା ଗୋଟେ ମାଧ୍ୟମ। ତେଣୁ ବହୁତ ବଢ଼ିଆ ପ୍ରୋଗ୍ରାମ ଇଏ, ଆଉ ଲୋକମାନେ ନିଶ୍ଚିତ ଭାବରେ ତାକୁ ଆଦର କରିବେ, କାହିଁକିନା ଇଏ ଟିପିକାଲ କ୍ୱେଶ୍ଚନ୍ସ, ଭେରି ମାନେ ଫର୍ମାଲ ୱେରେ, କିଛି ବାଧ୍ୟବାଧକତା ନାହିଁ। ଏଇଟା ହିଁ ଗୋଟେ ବଢ଼ିଆ ଲାଗିଲା ଆଙ୍କରିଂ ଷ୍ଟାଇଲର, ବହୁତ ଭଲ ପ୍ରୋଗ୍ରାମ। ମୁଁ ତ ଆଶା କରିବି ଏ ପ୍ରୋଗ୍ରାମ ଆଗକୁ ଆଗକୁ ବହୁତ ବଢ଼ିଆ ଲାଗିବ ଆଉ ଦର୍ଶକମାନଙ୍କ ପାଇଁ ବହୁତ ନୂଆ ନୂଆ ଅତିଥି ସବୁ ଆସିବେ।
ବହୁତ ବହୁତ ଧନ୍ୟବାଦ। ଆଜିର ଆମର ଯୋଉ ଶୋଟାକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣଙ୍କର ଗୋଟେ ସୁନ୍ଦର ଗୋଟେ ଗୀତରୁ।
ମୋ ପ୍ରେମର ପ୍ରେମ ତୁ, ମୋ ସ୍ୱପ୍ନର ସ୍ୱପ୍ନ ତୁ, ମୋ ଗପର ଗପ ତୁ, ମୋ ଗୀତର ଗୀତ ତୁ। ଚୋରି ଚୋରି କଲୁ ଚୋରି, ନିଦ ସବୁ ଗଲା ସରି ଆଖିରୁ ମୋର। ସପନର ଗାଁ ପାଖେ ଅଟକୁଛି ପାଦ ଏବେ ହଜାରେ ଥର।
ତୋ ପାଇଁ ସାଥୀ ରାତି ବି ଲାଗେ ସୁନା ସକାଳ, ମୁଁ ପ୍ରେମୀ ମୁଁ ପାଗଳ, ମୁଁ ପ୍ରେମୀ ମୁଁ ପାଗଳ।
ବହୁତ ସୁନ୍ଦର। ଆପଣଙ୍କର ଏମିତି ଗୀତ ପ୍ରତି ପାଗଳି ଆମେ ଥାଉ, ଆପଣ ଏମିତି ଗୀତ କରିଚାଲୁଥାନ୍ତୁ, ସବୁବେଳେ ସୁସ୍ଥ ଥାନ୍ତୁ, ହସୁଥାନ୍ତୁ, ଏତିକି କାମନା କରିବି। ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ।
Thank you.
Thank you sir. ଆପଣମାନେ ତ ଶୁଣୁଥିଲେ, ଆମେ ସିଧାସଳଖ ଭାବେ କଥା ହେଉଥିଲେ ପ୍ରଶାନ୍ତ ପାଢ଼ୀ ସାର୍ଙ୍କ ସହିତ। ଆଶା କରୁଛି ଆଜିର ଏପିସୋଡ ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।